ବୈପାରୀଗୁଡ଼ା ଅଞ୍ଚଳର ବିଭିନ୍ନ ବିଦ୍ୟାଳୟମାନଙ୍କରେ ରୁବେଲା ଟୀକା ଦିଆଯାଇଥିବା ବେଳେ ଏବେ ଛାତ୍ରୀମାନେ ଅସୁସ୍ଥ ଅନୁଭବ କରୁଥିବାର ଜଣାପଡ଼ିଛି। ତେବେ ଏ ସମ୍ପର୍କରେ କାହାକୁ କିଛି ପଚାରିଲେ ମଧ୍ୟ ସଠିକ ତଥ୍ୟ ଦେଇପାରୁନଥିବା ବେଳେ ମାତ୍ର ପିଲାମାନେ କହିଛନ୍ତି, ଟୀକା ଦେବା ପରେ ଏହି ସମସ୍ୟା ଦେଖାଦେଇଛି। 1 ତାରିଖ ଦିନ ଟାଙ୍ଗିନିଗୁଡ଼ା ସ୍କୁଲର 4 ଜଣ ଛାତ୍ରୀ ବୈପାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ତେବେ ଛାତ୍ରୀମାନଙ୍କୁ ଯଦି ପଚାରିଲେ କ'ଣ ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଛ, ତେବେ ସେମାନେ କହିଛନ୍ତି ଯେ ରୁବେଲା ଟୀକା ଦେବା ପରେ ମୁଣ୍ଡ ବୁଲାଇଲା ପରେ ସେମାନେ ନିଜେ ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ଏ ସମ୍ପର୍କରେ ବୈପାରୀଗୁଡ଼ା ଡାକ୍ତର ଅଧିରାଜ ସାହୁଙ୍କୁ ପଚାରିବାରୁ ସେ କହିଥିଲେ ଯେ ପିଲାମାନେ ଟୀକା ଦେବା ପରେ ଭୟରେ ପଡ଼ିଯାଇ ଭାବୁଛନ୍ତି ଯେ ରୁବେଲା ଟୀକା ପାଇଁ ମୁଣ୍ଡ ବୁଲାଉଛି ବୋଲି କହୁଛନ୍ତି। ଟୀକା ଯୋଗୁଁ ଏହିପରି ହୋଇଛି ଭାବି ପିଲାମାନଙ୍କୁ ଅଭିଭାବକ କିମ୍ବା ଶିକ୍ଷକମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ପ୍ରକାଶ କରିଛନ୍ତି।
ତମ ସ୍କୁଲ?
ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଟାଙ୍ଗିନି।
ଯୋଉ ରୁବେଲା ଟୀକାକରଣ ଦିଆହେଲା, ତମେ ଟୀକାକରଣ ନେଲା ପରେ କ'ଣ ଦେହ କେମିତି ଲାଗିଲା?
ମୁଣ୍ଡ ବୁଲେଇଲା।
ନା, ଏବେ ତ ଯୋଉ ମାନେ 29 ତାରିଖରୁ ଯୋଉ ଚାଲିଛି ଆମର ମିଳିମିଳା ଆଉ ଜର୍ମାନ ମିଳିମିଳାର ଟୀକା ଦିଆହଉଛି ବୈପାରୀଗୁଡା, ସେ ସାରା ଓଡ଼ିଶାରେ ଏଇଟା ଦିଆହଉଛି 9 ମାସଠୁ 15 ବର୍ଷ ଶିଶୁ ଯାଏଁ। ପ୍ରଥମେ ଆମର ସ୍କୁଲ ଗୁଡାରେ ଏଇ ଟୀକା ଦିଆଯାଉଛି। ତ ସବୁ ANM ମାନେ ସେମାନଙ୍କୁ ଆମେ ଟୀକା ସହିତ କିଛି ସାଇଡ୍ ରିଆକ୍ସନ ହେଲେ, ଆଡଭର୍ସ ରିଆକ୍ସନ ହେଲେ ତା ପାଇଁ ଆମେ ଅଲଗା ସରକାର ତରଫରୁ କିଟ୍ ବି ଦିଆହେଇଛି। ସେଥିରେ ବିଭିନ୍ନ ଏମର୍ଜେନ୍ସି ସିଚୁଏସନକୁ କେମିତି ଟେକେଲ କରାହବ, ସେଇ ମେଡିସିନ ସବୁ ସେଥିରେ ଅଛି। ଆଉ ସେଇ ବିଷୟରେ ସେମାନଙ୍କର AEFI training ବି ଗୋଟେ ହେଇଯାଇଥିଲା, ଆଡଭର୍ସ ରିଆକ୍ସନ ଟ୍ରେନିଂ ଗୋଟେ ସେମାନେ ନେଇଥିଲେ, ଏଇ CSC ବୈପାରୀଗୁଡାରେ ହେଇଥିଲା। ତ ବର୍ତ୍ତମାନ ଏ ଯାଏଁ ଯେତେ ଜଣଙ୍କୁ ବି ଟୀକା ଦିଆହେଇଛି, ସେମିତି କିଛି ଇସ୍ୟୁସ୍ ନାହିଁ। ବୈପାରୀଗୁଡା ବ୍ଲକ ଅଣ୍ଡରରେ ସେମିତି କିଛି ଇସ୍ୟୁସ୍ ନାହିଁ। ହଁ, ଗୋଟେ ଦୁଇଟା ଛୁଆର ରାସେସ୍ ଆସିଥିଲା, ସେଥିପାଇଁ ସେମାନଙ୍କୁ ରେସ୍ପେକ୍ଟିଭ ଯିଏ ANM ଆମର ଥିଲେ, ସେ ତାଙ୍କୁ ହାଇଡ୍ରୋକର୍ଟିସନ ଦେଇ ଦେଇଥିଲେ। ହାଇଡ୍ରୋକର୍ଟିସନ ଦେଲା ପରେ ତା ରିଆକ୍ସନ ଚାଲି ଯାଇଥିଲା। ଆଉ ଅନ୍ୟ ଇସ୍ୟୁ ଗୁଡା ଯୋଉଟା ଛୁଆଙ୍କର ମୁଣ୍ଡ ବୁଲଉଛି, 10 ଜଣଙ୍କ ମୁଣ୍ଡ ବୁଲେଇଛି ଆଉ 5 ଜଣଙ୍କ ପେଟ କାଟିଛି, ସେମାନେ ବୋଧେ ଡରି ଯାଇଥିଲେ ବୋଧେ, ସେଥିପାଇଁ ସେମାନଙ୍କର ମୁଣ୍ଡ ବୁଲେଇଛି। ସେମିତି କିଛି ଭ୍ୟାକ୍ସିନ ରିଲେଟେଡ ସାଇଡ ରିଆକ୍ସନ ସେଇଟା କିଛି ନାହିଁ। ସେମାନଙ୍କୁ ବି ତୁରନ୍ତ ବୋଲେରୋ ଯାଇକି ସେମାନଙ୍କୁ ରେସ୍କ୍ୟୁ କରିକି CSC କୁ ଆଣିକି ତାଙ୍କର ପ୍ରପର ୱେରେ ମ୍ୟାନେଜମେଣ୍ଟ ହେଇଯାଉଛି। ତ ମୋର ଏତିକି କଣ କହିବା କଥା ଯେ ଏଇ ଯୋଉ ଜର୍ମାନ ମିଳିମିଳା କିମ୍ବା ଜର୍ମାନ ମିଳିମିଳା ଯୋଉ ଆମର ଯୋଉ ଟୀକାଟି ଦିଆହଉଛି, ଏଇ ଟୀକାକୁ କୌଣସି ଭାବରେ ମୁଁ ବୈପାରୀଗୁଡାବାସୀଙ୍କୁ ଏହା କହିବି ଯେ ନିଜ ଛୁଆଙ୍କୁ ଏଇ ଟୀକାଟି ଦିଅନ୍ତୁ, କାହିଁକିନା ଏଇ ଟୀକା ଦ୍ୱାରା ଆପଣ ଦୁଇ ଦୁଇଟା ରୋଗରୁ ଆପଣ ବଞ୍ଚିପାରିବେ, ଆପଣଙ୍କ ପିଲା ବି ବଞ୍ଚିପାରିବେ, ଆପଣ ନିଜ ଝିଅମାନଙ୍କୁ ବି ତାର ଫର୍ଦର ଯୋଉ ଛୁଆ ହେବେ ସେମାନେ ବି ଏଇ ଜର୍ମାନ ମିଳିମିଳାର ଆଡଭର୍ସ ରିଆକ୍ସନରୁ ବଞ୍ଚିପାରିବେ। ତ ଡରନ୍ତୁନି, କିଛି ହବନି, ଏଇ ଦୁଇଟା ଟୀକା ନିଅନ୍ତୁ। 9 ମାସରୁ 15 ବର୍ଷ ଶିଶୁକୁ ଏଇ ଦୁଇଟା ଟୀକା ଦିଅନ୍ତୁ।
ତେବେ ଡାକ୍ତରଙ୍କ କହିବା ଅନୁସାରେ ସେହିପରି କୌଣସି ପିଲାଙ୍କ ଦେହରେ ଦେଖାଯାଏନି। ଛାତ୍ରୀ ଜଣକ କହିଥିଲେ ଯେ ସକାଳେ ରୁବେଲା ଟୀକା ନେବା ପରେ ମୁଣ୍ଡ ବୁଲାଇଲା ଓ ଶୀତ ଲାଗିଲା ଭଳି ଅନୁଭବ ହୋଇଥିଲା। ଡାକ୍ତର କହିଥିଲେ ଯେ ଟୀକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ, କେବଳ ଛାନିଆ ହୋଇଗଲେ ପାଖରେ ଥିବା ପିଲା ମଧ୍ୟ ଛାନିଆ ହୋଇ ଏହିପରି ହୋଇଥାଏ ବୋଲି ପ୍ରକାଶ କରିଛନ୍ତି। ଟୀକା ନେବା ସମୟରେ ପିଲାମାନେ ଖାଲି ପେଟରେ ନ ରହି ଖାଇବା ଦରକାର ବୋଲି ଡାକ୍ତରମାନେ ଅଭିଭାବକ ଓ ଶିକ୍ଷକମାନଙ୍କୁ ମତ ଦେଇଛନ୍ତି। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।